ପ୍ରାର୍ଥୀପତ୍ର ଦାଖଲ ପରେ ବାଲିଆପାଳ ବ୍ଲକର ବିଭିନ୍ନ ପଞ୍ଚାୟତରେ ନିର୍ବାଚନ ଉଷ୍ମତା ବୃଦ୍ଧି ହେବାରେ ଲାଗିଛି। ବାଲିଆପାଳ ବ୍ଲକର ବିଜେପି, ବିଜେଡି ଓ କଂଗ୍ରେସ ଦଳ ପୂରା ଦମରେ ପ୍ରଚାର ଚଳାଇଛନ୍ତି। ଶନିବାର ଜାମକୁଣ୍ଡା ପଞ୍ଚାୟତର କୁହ୍ଲାଚଡ଼ ଗ୍ରାମର ଗଣେଶ ଗିରିଙ୍କ ବାସଭବନରେ ବିଜେପି ପକ୍ଷରୁ ନିର୍ବାଚନୀ କର୍ମୀ ସମାବେଶ ଅନୁଷ୍ଠିତ ହୋଇଥିଲା। ବାଲିଆପାଳ ମଣ୍ଡଳ ସଭାରୀ ମୁରଲୀ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କର୍ମୀ ସମାବେଶରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଯୋଗଦେଇ ଆଗାମୀ ଫେବୃଆରୀ 18 ତାରିଖରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ଉକ୍ତ ଦିନ କର୍ମୀମାନେ ଜାମକୁଣ୍ଡା ପଞ୍ଚାୟତ ସମସ୍ତ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଦସ୍ୟ ଓ ଜିଲ୍ଲା ପରିଷଦକୁ ବିପୁଳ ଭୋଟରେ ବିଜୟୀ କରିବା ପାଇଁ ଏବେଠାରୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବା ଦରକାର ବୋଲି କହିଥିଲେ।
ଜାମକୁଣ୍ଡା ରାସ୍ତା ହେଇପାରିଲା ନାହିଁ କି ଜାମକୁଣ୍ଡା କିଛି ପରିବର୍ତ୍ତନ ହେଇପାରିଲା ନାହିଁ। ବାଲିଆପାଳ ବ୍ଲକ କି ବସ୍ତା ନିର୍ବାଚନ ମଣ୍ଡଳୀ କି ବାଲେଶ୍ୱର ଜିଲ୍ଲା କି ଓଡ଼ିଶା ବ୍ଲକ ପରିବର୍ତ୍ତନ ହେବ। ଯେତିକି ଯୁବକ ବନ୍ଧୁ ଏଠି ବସିଛନ୍ତି, ଯେତିକି ଯୁବ ବନ୍ଧୁ ଏଠି ଅଛନ୍ତି, ଯେତିକି କର୍ମୀ ଆମେ ଏଠି ଅଛୁ, ଆମେ ଯଦି ଶପଥ ନେବୁ, ଆମେ ଯଦି କାମ କରିବୁ ପାର୍ଟି ପାଇଁ, ତାହେଲେ ନିଶ୍ଚିତ ଭାବରେ ଏଠି ପରିବର୍ତ୍ତନ ହେବ। ଜାମକୁଣ୍ଡାର ଭାରତୀୟ ଜନତା ପାର୍ଟିର ସରପଞ୍ଚ, ଭାରତୀୟ ଜନତା ପାର୍ଟିର ସମିତି ସଭ୍ୟ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ, ୱାର୍ଡ ମେମ୍ବର ସମସ୍ତେ ଆମେ ଜିତିବା, ଏଇ ଶପଥ ନେଇକି ଆମେ ମୁଁ ଅଧିକା କିଛି କହୁନାହିଁ, କହି ବସିଲେ ବହୁତ କିଛି।
ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ଅରବିନ୍ଦ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଅଜୟ କୁମାର ସାହୁ, ଅଦ୍ୱିତୀୟ ବାଗ, କ୍ଷିତୀଶ କୁମାର ଜେନା, ବିସ୍ତାରକ ବୀରେନ୍ଦ୍ର ସେନାପତି ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। କର୍ମୀ ସମାବେଶରେ 23 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ସତ୍ୟରଞ୍ଜନ ମଣ୍ଡଳ, ଜାମକୁଣ୍ଡା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଅମୃତ ପଟ୍ଟାୟତ, ସମିତି ସଦସ୍ୟ ପ୍ରାର୍ଥୀ ମିଲି ମାହାନ ପ୍ରମୁଖ ନିଜ ନିଜ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। କର୍ମୀ ସମାବେଶରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ଉପସ୍ଥିତ ରାମଚନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ବହୁ ବିଜେଡି ଦଳର କର୍ମୀ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଜାମକୁଣ୍ଡା ପଞ୍ଚାୟତ ସଭାପତି ସୁନୀଲ ପରିଡ଼ା ଧନ୍ୟବାଦ ଦେଇଥିଲେ। ଗଣେଶ ଗିରି, କାଳିଚର ଦାସ, ରାଜକିଶୋର ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ସିଏଫ୍ଆଇ ସମାଚାର।